ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସଖା ତଥା ଭାଗବତ ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଦୀର୍ଘ 500 ବର୍ଷ ଧରି ଭାରତବର୍ଷରେ ଧାର୍ମୀୟ ଜନଜାଗରଣ ସୃଷ୍ଟି ସହ ଶ୍ରୀ ଜଗନ୍ନାଥ ଓ ଉତ୍କଳୀୟ ସଂସ୍କୃତିକୁ ବିକଶିତ କରି ଚାଲିଛନ୍ତି ବୋଲି କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାତଲହଡ଼ି ମଠ ପରିସରରେ ଓଡ଼ିଆ ଭାଗବତର ସର୍ବକାଳୀନ ଉପଯୋଗିତା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପାତ୍ର ମଣିଷ ଜୀବନକୁ ଉପଯୁକ୍ତ ମାର୍ଗଦର୍ଶନ ପାଇଁ ଭାଗବତ ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଅତିବଡ଼ିଙ୍କ ସାଧନା ଓ ସମାଧି ପୀଠ ସାତଲହଡ଼ି ମଠର ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ଘୋଷଣା କରିବା ସହ ସାଧନା ବ୍ୟର୍ଥ ଯାଏନି, ଯାହା ଭାଗବତ ପ୍ରମାଣ କରିଛି ବୋଲି କହିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି କବି ହୃଷିକେଶ ମଲ୍ଲିକଙ୍କ ଅଧ୍ୟକ୍ଷତା ଓ ସମ୍ପାଦିକା ସୁଚିସ୍ମିତା ମନ୍ତ୍ରୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସାରସ୍ୱତ ସମ୍ପାନରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯୋଜନା ବୋର୍ଡର ପ୍ରାକ୍ତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ଯୋଗ ଦେଇଥିବା ବେଳେ ଆଲୋଚନା ଚକ୍ରରେ ଆଲୋଚକ ଭାବେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, କୃପାସିନ୍ଧୁ ମିଶ୍ର, ସୁମିତ୍ରା କୁମାରୀ ପଟ୍ଟନାୟକ ଯୋଗଦେଇ ଭାଗବତ ଓଡ଼ିଆ ଜାତିର ଧାର୍ମୀୟ ଭାବନା ପାଇଁ ଏକ ସମ୍ବିଧାନ ସଦୃଶ ଓ ଏହା ବର୍ଷ ପରେ ବର୍ଷ ମାନବ ଜାତିକୁ ନୀତି ଓ ଆଦର୍ଶ ପଥରେ ଯିବାକୁ ପ୍ରେରଣା ଦେଉଥିବ ବୋଲି କହିଥିଲେ। ଅତିବଡ଼ିଙ୍କ ଜୟନ୍ତୀ ସମାରୋହ ପରିପ୍ରେକ୍ଷୀରେ ପ୍ରାତଃ କାଳରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଗୀତିକାର ବଦ୍ରି ମିଶ୍ରଙ୍କ ନେତୃତ୍ୱରେ ଭବ୍ୟ ସଂକୀର୍ତ୍ତନ ପଦଯାତ୍ରା ସିଂହଦ୍ୱାରଠାରୁ ବାହାରି ସାତଲହଡ଼ି ମଠରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ବିଶିଷ୍ଟ ସେବାୟତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ପ୍ରାକ୍ତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଷ୍ଟାଲିନ ପରିଚା, ଅଧ୍ୟାପକ ବିଶ୍ୱନାଥ ମିଶ୍ର, କବି ବିପିନ ଦଳାଇ, ବିଶିଷ୍ଟ ପାଲାକାର ଜ୍ଞାନ କାନୁନଗୋ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ବସନ୍ତ ପ୍ରଧାନ, ଜଟାଧାରୀ ମିଶ୍ର, ଏକାଡେମୀର ଅଧିକାରୀ ସଞ୍ଜୟ କୁମାର ଛୁଆଳ ସିଂ, ଚିନ୍ମୟ ମିଶ୍ର, କୈଳାସ ପାଣିଗ୍ରାହୀ, ଚକ୍ରଧର ମହାପାତ୍ର, ମଠ କାଙ୍କୁଡ଼ାର ପ୍ରଭାକର ସାହୁ, କପିଳେଶ୍ୱରପୁରର ପ୍ରାକ୍ତନ ସରପଞ୍ଚ ଲଲାଟେନ୍ଦୁ ମହାନ୍ତି ଓ କବି ପ୍ରଶାନ୍ତ ତ୍ରିପାଠୀ, ପ୍ରଦୀପ କୁମାର ଦାସଙ୍କ ସମେତ ପୁରୀ ସଦର ଓ ଓଡ଼ିଶାର ବିଭିନ୍ନ କୀର୍ତ୍ତନ ଦଳ, ପାଲାକାର, କଳାକାର, ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଭାଗବତ ଭାଷ୍ୟକାର ବଦ୍ରି ମିଶ୍ର ସାତଲହଡ଼ି ମଠରେ ଭାଗବତ ପାଠ କଲା ପରେ କାର୍ଯ୍ୟକ୍ରମକୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ଶେଷରେ ଏକାଡେମୀର ଉପସଭାପତି କବି ଡକ୍ଟର ସଂଗ୍ରାମ ଜେନା ଧନ୍ୟବାଦ ଦେଇଥିଲେ।
ଆଜ୍ଞା, ନାଁ ପରିଚୟ?
ବଦ୍ରି ମିଶ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ତାର ଆମେ ସଂଯୋଜକ। ଆଉ ନିହାତି ଭାବରେ ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହର ଆଜି ଦ୍ୱିତୀୟ ଦିନ। ଆମେ କପିଳେଶ୍ୱରପୁର ଗାଁରେ କାଲି ଏହାକୁ ଆରମ୍ଭ କରିଥିଲୁ ଏବଂ ଆଜି ଏଇଟା ଦ୍ୱିତୀୟ ଦିନ। ତାଙ୍କର ଏଇଟା ସାଧନା ପୀଠ। ଏଇଠି ସେ ସାଧନା କରିଥିଲେ, ସିଦ୍ଧି ଆଣିଥିଲେ ଏବଂ ଲୋକକଥା ରହିଛି, ତାଙ୍କ ସାଧନାରେ, ତାଙ୍କ ପ୍ରାର୍ଥନାରେ ସମୁଦ୍ର ଘୁଞ୍ଚି ଯାଇଥିଲା ପଛକୁ। ତେଣୁ ଏଇ ସାଧନା ପୀଠରେ ଜଗନ୍ନାଥ ଦାସ ଦିନେ ସାଧନା କରିଥିଲେ, ସେ ପୀଠରେ ଆମେମାନେ ବସିଛୁ। ଓଡ଼ିଶା ସାହିତ୍ୟ ଏକାଡେମୀ ଏହାର କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆଜି ଏଠି ସେମିନାର ହେବ, ଏଠି ଆମେ ଆଲୋଚନା କରିବା। ସିଂହଦ୍ୱାର ଠାରୁ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଆମର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ, ଅଧିବକ୍ତା, କୀର୍ତ୍ତନ ଦଳଙ୍କ ସମେତ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ସହ ସମ୍ପାଦକ, ସମ୍ପାଦକ ଏବଂ ଉପସଭାପତି ସମସ୍ତେ ଆସିଛନ୍ତି ଏବଂ ଆମ ସାଙ୍ଗେ ବିପିନ ଦଳେଇ ମଧ୍ୟ ଅଛନ୍ତି, କୈଳାସ ଟିକାୟତ ରାୟ ଅଛନ୍ତି। ଆମେ ସମସ୍ତେ ଆଜି ଅତିବଡ଼ିଙ୍କର ଏଇ ମଠ, ସାତଲହଡ଼ି ମଠ ଭିତରେ ଆମେ ସେମିନାର କରିବୁ। ଆମେ ଭାଗବତର କଥା କହିବୁ। ଆମ ଇଚ୍ଛା ପ୍ରତି ଗାଁରେ, ପ୍ରତି ଘରେ ଭାଗବତ ଚର୍ଚ୍ଚା ହେଉ, ଭାଗବତର ଲୋକ ପୁନରୁଦ୍ଧାର କେମିତି ହେବ ଏବଂ ସାଧାରଣ ଭାବରେ ଧର୍ମୀୟ ଚେତନାରେ ଓଡ଼ିଶା ଜାଗି ଉଠୁ, ଏହା ଆଜିର ଦିନର ପ୍ରାର୍ଥନା।
ଜନ୍ମ ଉତ୍ସବ 2 ଦିନ ଧରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ 2 ଦିନ ଧରି ପାଳନ କରାଯାଉଛି। ଗଲା କାଲି ତାଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁର ଶାସନରେ ଆମର ଭାଗବତକାରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରୁ ତାଙ୍କର କର୍ମଭୂମି, ଯେଉଁଠି ସେ ଭାଗବତ ରଚନା କରିଥିଲେ, ସାତଲହଡ଼ି ମଠ, ସେଠିକି ଆମର ସଂକୀର୍ତ୍ତନ ଶୋଭାଯାତ୍ରା ଯିବ ଏବଂ ସେଠି ରାଜ୍ୟସ୍ତରୀୟ ସ୍ମୃତି ଉତ୍ସବ ପାଳନ କରାଯିବ ଏବଂ ସ୍ମାରକୀ ବକ୍ତୃତା ମଧ୍ୟ ପାଳନ କରାଯିବ। ଏହି ଅବକାଶରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆମ ସହିତ ଶ୍ରୀମନ୍ଦିରରେ ଉପସ୍ଥିତ ଅଛନ୍ତି। ଆମେ କେବଳ ପୁରୀବାସୀଙ୍କ ତରଫରୁ ନୁହଁ, ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତର ଯେଉଁମାନେ ଅଛନ୍ତି ଉପାସକ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଏଭଳି ଏକ ମହାନ କାର୍ଯ୍ୟରେ
ବିଷୟବସ୍ତୁ ବିଶେଷ କରି ଜଗନ୍ନାଥ ଦାସଙ୍କର ସେ ଯେଉଁ ମହିମା, ତାଙ୍କର ଯେଉଁ ତତ୍ତ୍ୱକୁ କେମିତି ବଞ୍ଚି ରଖା ହେଇଯିବ ସାରା ମାନେ ବର୍ଷ ବର୍ଷ ଧରି, ତା ଉପରେ କ'ଣ ବିଶେଷ କରି ଫୋକସ୍ କରାଯିବ ଏବଂ କପିଳେଶ୍ୱରପୁର ଗ୍ରାମର ବିକାଶ କେମିତି କରାଯିବ, ସେ ଉପରେ କିଛି ଆଲୋଚନା କରାଯିବ।
ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ମହାନ କୃତି, ଯେଉଁ ମହାନ ସାରସ୍ୱତ ଶ୍ରୀମଦ୍ ଭାଗବତ ଓଡ଼ିଆ ଜାତିକି ଅର୍ପଣ କରିକି ଯାଇଥିଲେ, ଆଜି ଆମର ଜନଜୀବନ, ଆମର ସାମାଜିକ ବ୍ୟବସ୍ଥା, ଆମର ସଂସ୍କୃତି, ସାହିତ୍ୟ ଏବଂ ଭାଗବତକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଜରିଆରେ ତାଙ୍କର ଦୁଇଟି, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ କପିଳେଶ୍ୱରପୁର ଶାସନ ଏବଂ ଯେଉଁଠି ସେ ରଚନା କରିଥିଲେ ସାତଲହଡ଼ି ମଠ ପୁରୀର, ଏ ଦୁଇଟି ପୀଠର ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ମଧ୍ୟ ବହୁ ଲକ୍ଷ୍ୟ ହାସଲ କରାଯାଇଛି ଏବଂ ଆହୁରି ଅଧିକ ବିକାଶର ଆବଶ୍ୟକତା ରହିଛି।
ସାତଲହଡ଼ି ମଠର ବିବାଦୀୟ ସ୍ଥିତିକୁ କିଛି ସମାଧାନ କରିବାର ବାଟ ବାହାରୁଛି?
ସେ ସମ୍ପର୍କରେ ମୁଁ ଅବଗତ ନାହିଁ, କିନ୍ତୁ ସାତଲହଡ଼ି ମଠ ଓଡ଼ିଆ ଜାତିର ଏକ ପୁଣ୍ୟପୀଠ। ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଦୃଷ୍ଟି ଦେବ ଏବଂ ଏ ପୁଣ୍ୟପୀଠକୁ ଅତିବଡ଼ି ଜଗନ୍ନାଥ ଦାସଙ୍କର, ଯିଏ ଭାଗବତ ରଚନା କେବଳ କରିନାହାନ୍ତି, ଓଡ଼ିଆ ଜାତିକି ସମୃଦ୍ଧ କରିକି ଯାଇଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ସମୃଦ୍ଧ କରି ଯାଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ପୀଠର ସମସ୍ତ ବିକାଶର ଆଗକୁ ଆଗାମୀ ଦିନରେ ହେଇଛି ଏବଂ ଆଗକୁ ମଧ୍ୟ ଅଧିକ ବିକାଶର ଅପେକ୍ଷା ରହିଛି।
ଦେଖିବେ।
ମୁଁ ବିପିନ ଦଳାଇ, ସମ୍ପାଦକ ପ୍ରିୟପତ୍ର। ଆଜି ଆମେ ସାତଲହଡ଼ି ମଠରେ ଛିଡ଼ା ହେଇଛୁ, ଯେଉଁଠି ସମୁଦ୍ର ସାତଟି ଲହଡ଼ି ଘୁଞ୍ଚି ଯାଇ ଏ ଜାଗା ଦେଇଥିଲେ ମହାପୁରୁଷଙ୍କୁ। ପବିତ୍ର ମନେ କରୁଛି ଏଇଠି ପହଞ୍ଚିଲା ପରେ। ଓଡ଼ିଶା ସାହିତ୍ୟ ଏକାଡେମୀ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗତକାଲି କପିଳେଶ୍ୱରପୁର ତାଙ୍କର ଜନ୍ମସ୍ଥାନ, ସେଇଠି ଆୟୋଜନ କରାଯାଇଥିଲା ମହାସମାରୋହରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଇ ଯେଉଁ ଗ୍ରନ୍ଥଟି ଆମେ ପୂଜା କରୁ, ସଂସାରରେ ଏଇ ଗ୍ରନ୍ଥ ସବୁରି ଘରେ ପୂଜା ହୁଅନ୍ତି। ଗୋଟେ ଗ୍ରନ୍ଥ ପୂଜାର ପରମ୍ପରା ଆମର ସମାଜରେ ଅଛି, ଯେଉଁଟା ଆଉ କୌଣସି ନାହିଁ। କେବଳ ଆମେ ପଢ଼ା ବହି ଛାଡ଼ିଦେଲେ ଆଉ କୌଣସି ଅନ୍ୟ ଗ୍ରନ୍ଥ, ପରମଶାସ୍ତ୍ର ଭାଗବତ ଆମେ ତାକୁ ପୂଜା କରୁ ପ୍ରତି ଘରେ ଘରେ। ଏବେ ବହୁଳ ସଂଖ୍ୟାରେ ଭାଗବତ ଟୁଙ୍ଗିମାନ ପ୍ରଚଳ ମାନେ କାର୍ଯ୍ୟକ୍ଷମ ହେଇଗଲାଣି। ସବୁ ଗାଁରେ, ସବୁରି ଘରେ ଭାଗବତର ଆଦର ବଢ଼ୁଛି। ଏହା ଏକ ଶୁଭ ସୂଚନା। ସେଇ ମହାପୁରୁଷଙ୍କୁ ପ୍ରଣାମ କରୁଛି, ମାଟିକି ପ୍ରଣାମ କରୁଛି। ମହାପୁରୁଷଙ୍କର ଜୟ ହେଉ, ଜଗତ ଉଦ୍ଧାର ହେଉ।